ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଆତଙ୍କ ଖେଳାଉଛି କୁମ୍ଭୀର। ତ ବର୍ତ୍ତମାନ ଯେଉଁ କଥା ଯାଜପୁରରେ ଘଟଣା ଘଟିଥିଲା, ତାପରେ କେନ୍ଦ୍ରାପଡ଼ା କଥା କହିବା, ତାପରେ ଭଦ୍ରକ, ଆଉ ବର୍ତ୍ତମାନ ପାଳି ପଡ଼ିଛି ଢେଙ୍କାନାଳ। ଢେଙ୍କାନାଳର ପ୍ରଥମେ ତ ହାତୀ ଆତଙ୍କ ରହିଥିଲା, କିନ୍ତୁ ବର୍ତ୍ତମାନ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ପଶିଲାଣି କୁମ୍ଭୀର। ଯେହେତୁ ବର୍ତ୍ତମାନ ବର୍ଷା ଦିନ ରହିଛି, ବର୍ଷା ଦିନରେ କୁମ୍ଭୀରଙ୍କର ଆତଙ୍କ ଅଧିକା ରହିଛି। କାରଣ ଏଇ ଟାଇମ୍ରେ ଯେଉଁ ନଦୀରେ ପାଣି ରହିଥାଏ, ତ ସେ ପାଣିରେ ସେମାନେ ଭାସି ଭାସି ପଳେଇ ଯାଇଥାନ୍ତି ଅଲଗା ନଦୀକି। ତ ଏଇଟା ଗୋଟେ ବଡ଼ ଆତଙ୍କ ରହିଛି। ବର୍ତ୍ତମାନ କୁମ୍ଭୀରର ଗୋଟେ ବଡ଼ ଆତଙ୍କ ବର୍ତ୍ତମାନ ଖେଳିଯାଇଛି। ତ ଯେଉଁ ମହିଳାଙ୍କୁ ଯେଉଁ ଜିଅନ୍ତା ସିଏ ମାରିଦେଲା, ତ ନିଶ୍ଚିତ ଭାବରେ ସେ ଭିଡ଼ିଓ ଭାଇରାଲ ହେଲା ପରେ ଲୋକଙ୍କ ମନରେ କୌଣସି ନା କେଉଁଠି ଗୋଟେ ଜାଗାରେ ଗୋଟେ ବହୁତ ବଡ଼ ଭୟ ସୃଷ୍ଟି ହୋଇଛି। ସେମାନେ ନଦୀକୁ ଯିବା ପାଇଁ ଡରୁଛନ୍ତି, କାରଣ ବହୁତ ଲୋକ ବିଭିନ୍ନ ଜିଲ୍ଲାରେ ବହୁତ ଲୋକ ସେମାନେ ନଦୀ ପାଣିକି ୟୁଜ୍ କରିଥାନ୍ତି। ନଦୀ ପାଣି ହିଁ ତାଙ୍କର ସାହା ଭରସା ଥାଏ ଯେଉଁ ନିତ୍ୟ କାର୍ଯ୍ୟ ପାଇଁ। କିନ୍ତୁ ସେଇ ନଦୀକୁ ଯିବା ପାଇଁ ବର୍ତ୍ତମାନ ସେ ଡରୁଛନ୍ତି, କାରଣ କୁମ୍ଭୀର ଡରରେ ବର୍ତ୍ତମାନ ନଦୀକୁ ଯିବା ମନା। ତ ଯେଉଁ କୁହାଯାଉଥିଲା କି ଯେଉଁ ଯାଜପୁରରେ ଘଟଣା ଘଟିଲା, ସେଠାରେ ଆହୁରି ମଧ୍ୟ ଦେଖାଯାଇଥିଲା କି ସେ ପାହାଚ ତଳେ ଲୁଚି ରହୁଥିଲା କି ବୁଦା ତଳେ ଲୁଚି ରହୁଥିଲା। କିନ୍ତୁ ବର୍ତ୍ତମାନ ସେ କେବଳ ପାହାଚ ବୁଦା ତଳେ ନୁହେଁ, ବରଂ ଏ ନଦୀରୁ ସେ ନଦୀକି, ଏ ପାଣିରୁ ସେ ପାଣିକି ହିଁ ଯିବା ଆସିବା କୁମ୍ଭୀର ବର୍ତ୍ତମାନ କରୁଛି। କାହିଁକିନା ଯେହେତୁ ବର୍ଷା ଦିନ, ଆଗକୁ ବି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପାଣିରେ ସେ ଅଲଗା ଭାସି ଭାସି ମଧ୍ୟ, ଅଧିକ ପାଣି ହେଲେ, ବନ୍ୟା ଟାଇପ୍ରେ ପାଣି ହେଲେ ଭାସି ଭାସି ଅଲଗା ନଦୀକି ପଳାଇଯାଉଛି। ତ ବର୍ତ୍ତମାନ ଢେଙ୍କାନାଳର ଭୟ ଉଠିଛି ଯେ ବ୍ରାହ୍ମଣୀ ନଦୀରେ ଯେହେତୁ କୁମ୍ଭୀର ପଶିଛି, ତେଣୁ ସେଠାରେ ମଧ୍ୟ କୁମ୍ଭୀର ଦେଖା ଦେଉଛନ୍ତି। ତେଣୁ କୁମ୍ଭୀର ନିଶ୍ଚିତ ଭାବରେ ଲୋକ ଦେଖି ତାକୁ ଡରି ମଧ୍ୟ ଯାଉଛନ୍ତି କୁମ୍ଭୀରକୁ। ତ ଯଦି ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଯାଉଛନ୍ତି ସେମାନେ ତାଙ୍କର ପାଣିକି ବ୍ୟବହାର କରିବା ପାଇଁ, ଯଦି କୁମ୍ଭୀର ତାଙ୍କୁ ଆକ୍ରମଣ କରେ, ନିଶ୍ଚିତ ଭାବରେ ବହୁତ ଭୟଙ୍କର କଥା ହେବ। ତ ଏଇ ଡର ସମସ୍ତଙ୍କ ମନରେ ବର୍ତ୍ତମାନ ରହିଛି, ଯାହା ଢେଙ୍କାନାଳବାସୀଙ୍କ ପାଇଁ ଏକ ମଧ୍ୟ ନିଶ୍ଚିତ ଭାବରେ ଯେଉଁମାନେ ନଦୀ ପାଖାପାଖି ଲୋକ, ଯେଉଁମାନେ ନଦୀ ଉପରେ ଡିପେଣ୍ଡ କରୁଛନ୍ତି, ତ ସେମାନଙ୍କ ପାଇଁ ଏକ ଗୋଟେ ଭୟର ବାତାବରଣ। ନଦୀରେ ଭାସି ଯାଉଛନ୍ତି କୁମ୍ଭୀର। ତାପରେ ଯେଉଁ ପିଲା ଛୁଆ ଦେବେ କୁମ୍ଭୀର, ତ ଛୁଆର ବଂଶ ବିସ୍ତାର ହେବ, ସେମାନେ ଏ ନଦୀରୁ ସେ ନଦୀକି ଭାସିଯିବେ। ତ ନିଶ୍ଚିତ ଭାବରେ ତା ଭିତରୁ ଯଦି ଗୋଟେ ଛୁଆ ହଜିଗଲା କି ତା ମା ତାକୁ ଖୋଜିବ, ଖୋଜି ଖୋଜି ଯାଇକି ଅଲଗା ଜାଗା କେଉଁଠି ପହଞ୍ଚିଯିବ। ଏଇସବୁ କାରଣରୁ ହିଁ ବିଭିନ୍ନ ପ୍ରକାର ନଦୀରେ ବର୍ତ୍ତମାନ କୁମ୍ଭୀର ଦେଖାଯାଉଛନ୍ତି। ଆଉ କୁମ୍ଭୀର ଆତଙ୍କରେ ବର୍ତ୍ତମାନ ମଣିଷ ପାଣିକୁ ଯିବା ପାଇଁ ବର୍ତ୍ତମାନ ଡରିଲାଣି।